ଆଇସିସିର ଅଧ୍ୟକ୍ଷ ହେବେ ଜୟ ଶାହା। ଆସନ୍ତା ନଭେମ୍ବରରେ ହେବ ନିର୍ବାଚନ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ସମ୍ପାଦକ ଜୟ ଶାହାଙ୍କୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଚର୍ଚ୍ଚା ଚାଲିଛି। ତେଣୁ ଶାହା ବିସିସିଆଇର ସମ୍ପାଦକ ପଦରୁ ଇସ୍ତଫା ଦେଇପାରନ୍ତି ବୋଲି କୁହାଯାଉଛି। ଚଳିତ ମାସରେ ଶ୍ରୀଲଙ୍କାର ରାଜଧାନୀ କଲମ୍ବୋଠାରେ ଆଇସିସିର ବାର୍ଷିକ ସାଧାରଣ ବୈଠକ ବସିବାକୁ ଯାଉଥିବା ବେଳେ ଉକ୍ତ ବୈଠକରେ ଆଇସିସିର ନୂଆ ଅଧ୍ୟକ୍ଷ ପଦ ପାଇଁ ଚୂଡ଼ାନ୍ତ ତାରିଖ କରାଯିବ। ଆସନ୍ତା ନଭେମ୍ବର ମାସରେ ଉକ୍ତ ନିର୍ବାଚନ ହେବ ବୋଲି ସୂଚନା ମିଳିଛି। ଶ୍ରୀ ଶାହା ଆଇସିସିର ପରବର୍ତ୍ତୀ ଅଧ୍ୟକ୍ଷ ହେବା ପାଇଁ ନିର୍ବାଚନ ଲଢ଼ିବାକୁ ଯୋଜନା କରୁଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ଜୟ ଶାହା ଯଦି ନିର୍ବାଚନ ଲଢ଼ନ୍ତି, ତେବେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବାର ସମ୍ଭାବନା ରହିଛି। ଶ୍ରୀ ଶାହା ଆଇସିସିର କାର୍ଯ୍ୟ ଢାଞ୍ଚାରେ କିଛିଟା ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ପୂର୍ବରୁ ଆଇସିସି ଅଧ୍ୟକ୍ଷ ପଦରେ ଥିବା ବ୍ୟକ୍ତି ଦୁଇଥର ନିର୍ବାଚିତ ହେଉଥିଲେ। ମାତ୍ର ଶାହା ଆଇସିସିର ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ 2 ବର୍ଷ ପରିବର୍ତ୍ତେ 3 ବର୍ଷକୁ ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି। ଶ୍ରୀ ଶାହା 2009ରେ ପ୍ରଥମ ଥର ଗୁଜରାଟ କ୍ରିକେଟ ସଂଘର ଯୁଗ୍ମ ସମ୍ପାଦକ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ 2015ରେ ସେ ବିସିସିଆଇରେ ଯୋଗ ଦେଇଥିଲେ ଓ 2019ରେ ସେ ବିସିସିଆଇର ସମ୍ପାଦକ ଭାବେ ନିର୍ବାଚିତ ହୋଇଥିଲେ।